ଆପଣମାନେ ଫଟୋଟିକୁ ଦେଖୁଛନ୍ତି, ଇଏ ହେଉଛନ୍ତି ଉତ୍ତରପ୍ରଦେଶର ବାରାଣସୀର ଜଣେ ପ୍ରସିଦ୍ଧ ସାହିତ୍ୟିକ ଶ୍ରୀନାଥ ଖଣ୍ଡେଲୱାଲ, ଯାହାଙ୍କର ସମ୍ପତ୍ତି ହେଉଛି 80 କୋଟି ଟଙ୍କା। ହେଲେ ଆଜି ସିଏ ସମ୍ପର୍କହୀନ, ମୂଲ୍ୟହୀନ ତାଙ୍କର ଜୀବନ ହେଇଯାଇଛି। ଆଉ ସିଏ ବୃଦ୍ଧାଶ୍ରମରେ ପଡ଼ିଛନ୍ତି। ଶେଷ ସମୟକୁ ଅପେକ୍ଷା କରିଛନ୍ତି, କେତେବେଳେ ମୋତେ ଯମ ନେଇଯିବ। ପୁଅ ବୋହୂ ପଚାରି ନାହାନ୍ତି ଆଜ୍ଞା, ସମ୍ପତ୍ତି ନେଇଗଲେ ଆଉ ବୁଢ଼ା ବାପଟାକୁ ବୃଦ୍ଧାଶ୍ରମ ଛାଡ଼ିଦେଲେ। କ'ଣ ଭାବୁଛନ୍ତି? ସାରା ଜୀବନ ଯେଉଁ ଆପଣ ସମ୍ପତ୍ତି ସମ୍ପତ୍ତି, ମୋର ମୋର, ମୋ ଜମିବାଡ଼ି, ମୋ ଘର ଦ୍ୱାର, ମୋ ଛୁଆ ପିଲା, ଶେଷରେ ତାର ପରିସ୍ଥିତି କ'ଣ? ମୋର ମୋର କହିକି ବୃଦ୍ଧାଶ୍ରମରେ ମରିବାକୁ ପଡ଼ିବ। ବଡ଼ ନୁହେଁ ରେ ଜମା, ମୋ ପରିବାର ବଡ଼, ମୋର କୋଟି କୋଟି ଟଙ୍କା, ମୋର ଘର ବଡ଼, ଗାଡ଼ି ବଡ଼, ଲାଭ କ'ଣ? ସେ ପରିବାର ଭିତରେ ଯଦି ସ୍ନେହ, ପ୍ରେମ, ଭଲ ପାଇବା, କରୁଣା ଏସବୁ ଜିନିଷ ନାହିଁ। ହେଇପାରେ ତୁମ ପରିବାର ଛୋଟ ହେଇପାରେ, ତୁମେ କମ୍ ଖାଇପାର, ତୁମର କମ୍ ଜମିବାଡ଼ି ସମ୍ପତ୍ତି ଅଛି, ତୁମେ ଚାକିରି କରିନାହ, କିନ୍ତୁ ତୁମ ପରିବାର ଭିତରେ ବାପା, ମା, ସ୍ତ୍ରୀ, ସ୍ୱାମୀ, ଭାଇ, ଭଉଣୀ ସମସ୍ତଙ୍କ ଭିତରେ ଯଦି ସ୍ନେହ, ପ୍ରେମ, ଭଲ ପାଇବା, ଆଦର ଅଛି ନା, ତୁମ ପରିବାର ବଡ଼ ପରିବାର। ମନେ ରଖ, ପରିବାର ଠାରୁ ସମ୍ପତ୍ତି ମିଳିଗଲେ କେହି ବଡ଼ ହୁଏ ନାହିଁ, ପରିବାର ଠାରୁ ପ୍ରେମ ମିଳିଗଲେ ମଣିଷ ବଡ଼ ହୋଇଯାଏ।